ଆଜି ଆମେ ବନେଇବା ସବୁଠୁ ନରମ, ସହଜ ଆଉ ଟେଷ୍ଟି ନାନ୍ ରୁଟି। ଦେଖିକି ଜାଣିପାରୁଥିବେ କେତେ ନରମ ହେଇଛି। ରେଷ୍ଟୁରାଣ୍ଟର ତନ୍ଦୁରୀ ନାନ୍ ଘରେ ବନେଇବା, ତାହା ପୁଣି ବିନା ତନ୍ଦୁରରେ। ରେଷ୍ଟୁରାଣ୍ଟର ନାନ୍ ତ ଅଧଘଣ୍ଟା ଭିତରେ ଟାଣ ହେଇଯାଏ, କିନ୍ତୁ ଆମେ ତାୱାରେ ବନେଇବା ପୁରା ଡିଫରେଣ୍ଟ ତରିକାରେ, ଯାହାକି ସକାଳୁ ସନ୍ଧ୍ୟା ଯାଏଁ ସଫ୍ଟ ହୋଇ ରହିବ। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଘରେ ଟ୍ରାଏ କରନ୍ତୁ। ଆଶା କରୁଛି ନିଶ୍ଚିତ ଭାବରେ ଆପଣଙ୍କୁ ପସନ୍ଦ ଆସିବ। ନମସ୍କାର, ଆପଣ ସମସ୍ତଙ୍କୁ ମାଇସ୍ କିଚେନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ହେଲ୍ପଫୁଲ୍ ଲାଗୁଛି, ତେବେ ଲାଇକ୍, ସେୟାର କରନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ। ସୁପର ସଫ୍ଟ ନାନ୍ ବନେଇବା ପାଇଁ ଆମକୁ ଦରକାର ମଇଦା। ମୁଁ ଏଠି 3 କପ୍ ମଇଦା ନେଇଯାଉଛି ଆଉ ସେଥିରେ ଦେଇଦେବା 1/4 tea spoon baking soda, 1/4 tea spoon baking powder, 2 tea spoon ଚିନି, ସ୍ୱାଦ ଅନୁସାରେ ଲୁଣ ଆଉ ଅଧା କପ୍ ଦହି। ଏସବୁକୁ ଆମେ ଟିକେ ମିଶାଇ ଦେବା। ଏବେ ଏଥିରେ ଉଷୁମ କ୍ଷୀର ଦେଇ ଚକଟି ନେବା। ଏଠି ମୁଁ କହି ରଖୁଛି, ଦହି ଫ୍ରେଶ୍ ଦହି ନେବେ ଆଉ ରୁମ୍ ଟେମ୍ପରେଚର ହିଁ ଦହି ନେବେ। ଫ୍ରିଜରେ ଥିବା ଥଣ୍ଡା ଦହି ଜମାରୁ ୟୁଜ୍ କରିବେନି। କ୍ଷୀର ଆମକୁ ଅଳ୍ପ ଉଷୁମ କ୍ଷୀର ଆବଶ୍ୟକ। ଏମିତି ହେଲେ ନାନ୍ ପୁରା ସଫ୍ଟ ବନିବ। ଏଥିପାଇଁ ମୁଁ ଅଧା କପ୍ କ୍ଷୀର ୟୁଜ୍ କରିଦେଇଛି। ନାନ୍ ପାଇଁ ମଇଦା ପୁରା ସଫ୍ଟ କରି ଚକଟିବେ। ଦେଖିକି ଜାଣିପାରୁଥିବେ, ମଇଦା ଚକଟା ମୋ ହାତରେ ଲାଗୁଛି। ଏହିପରି ଆମକୁ କରିବାର ଅଛି। ରୁଟି ଅଟା ଠାରୁ ଆହୁରି ନରମ କରି ଚକଟିବେ। ଏବେ ମୁଁ ଏଥିରେ 2 ଟି ସ୍ପୁନ୍ ତେଲ ଦେଇଦେଉଛି। ତେଲ ଦେଇ ଏହାକୁ ଟିକେ ଆମେ ଚକଟି ନେବା। ତେଲ ଦେବା ଦ୍ୱାରା ଅଟା ସଫ୍ଟ ହେବ ଆଉ ହାତରେ ବି ଲାଗିବନି। ଏବେ ମଇଦା ଚକଟା ଆମର ରେଡ଼ି ହେଇଯାଇଛି। ଏବେ ଏହାକୁ ଆମେ କଭର୍ କରିଦେବା ଆଉ 45 ମିନିଟ୍ ପାଇଁ ଛାଡ଼ିଦେବା। ଏହାକୁ ଫ୍ରିଜରେ ରଖିବେନି, ବାହାରେ ହିଁ ଏହାକୁ 45 ମିନିଟ୍ ଛାଡ଼ିଦେବେ।
45 ମିନିଟ୍ ପରେ do ଆମର ଫୁଲିକି ରେଡ଼ି ହେଇଛି। ଏବେ ଏହାକୁ ଆଉ ଗୋଟେ ମିନିଟ୍ ପାଇଁ ଚକଟି ନେବା। ଗୋଟେ ମିନିଟ୍ ଚକଟି ସାରିଲା ପରେ ଏବେ ଏଥିରୁ ଆମେ ବଡ଼ ସାଇଜ୍ର ଗୋଳା ବାହାର କରିବା। ନର୍ମାଲି ରୁଟି ଗୋଳା ଠାରୁ ଟିକେ ବଡ଼ ଗୋଳା ନେବେ। ଏବେ ଏହାକୁ ବେଲିବା। ନାନ୍ ବନେଇବା ପାଇଁ ମୁଁ ଏଠି ନେଇଯାଉଛି ଅଳ୍ପ ଶୁଖିଲା ମଇଦା ଗୁଣ୍ଡ, ଅଳ୍ପ ଚିଲି ଫ୍ଲେକ୍ସ, ଅଳ୍ପ କିଛି କଟା ଧନିଆ ପତ୍ର, କଳା ଜିରା ଓ ଧଳା ରାଶି। ଶୁଖିଲା ମଇଦା ଗୁଣ୍ଡ ଦେଇ ବେଲି ନେବେ। ଆପଣମାନେ ଆପଣଙ୍କ ମନପସନ୍ଦର ଯେକୌଣସି ସେପ୍ ବନେଇ ପାରିବେ। ମୁଁ ହାଲକା ଓଭାଲ ସେପ୍ର ବନେଇ ନେଉଛି। ଏହାକୁ ପୁରା ପତଳା କରି ବେଲିବେନି। ଦେଖନ୍ତୁ କେତିକି ମୋଟା ରଖିଛି। ଏହିପରି ଏହାକୁ ମୋଟା ରଖି ବେଲିବେ, ଯାହାଦ୍ୱାରା କି ନାନ୍ ଫୁଲିକି ଅଧିକ ସମୟ ଯାଏଁ ସଫ୍ଟ ହୋଇ ରହିବ। ପତଳା କଲେ ସେକିଲା ପରେ ଜଲ୍ଦି ହାର୍ଡ଼ ହେଇଯିବ। ନାନ୍ ବେଲି ସାରିଲା ପରେ ୟା ଉପରେ ଦେଇଦେବା ଅଳ୍ପ କିଛି ରାଶି, କଳା ଜିରା, ଚିଲି ଫ୍ଲେକ୍ସ ଆଉ ଧନିଆ ପତ୍ର। ଏସବୁ ଉପରେ ସ୍ପ୍ରିଙ୍କଲ୍ କରିଦେବା ଆଉ ହାଲକା ହାତରେ ଟିକେ ବେଲି ନେବା, ଯାହାଦ୍ୱାରା ଏସବୁ ପରଟାରେ ଚିପକି ଯିବ। ତାପରେ ଏହାକୁ ଆମେ ଓଲଟାଇବା ଆଉ ପଛପଟେ ପୁରା ଭଲସେ ପାଣି ଲଗାଇ ନେବା। ବର୍ତ୍ତମାନ ଏହାକୁ ଆମେ ସେକିବା। ନାନ୍କୁ ସେକିବା ପାଇଁ ସବୁବେଳେ ଲୁହା ତାୱା ହିଁ ବ୍ୟବହାର କରିବେ। ନନଷ୍ଟିକ୍ କିମ୍ବା ଆଲୁମିନିୟମର ତାୱା ନେବେନି। ପ୍ରଥମେ ତାୱାକୁ ଭଲସେ ଗରମ କରିନେବେ। ଏଠି ମୁଁ ଅଳ୍ପ ମଇଦା ଗୁଣ୍ଡ ପକାଇ ଦେଖାଉଛି। ସାଙ୍ଗେ ସାଙ୍ଗେ ଧୂଆଁ ବାହାରି ବ୍ରାଉନ୍ ହେଇଯାଉଛି। ଏମିତି ହେଲେ ତାୱା ଭଲସେ ଗରମ ଅଛି। ଏବେ ତାୱା ଉପରେ ନାନ୍ ଦେଇଦେବା। ଯେଉଁ ସାଇଡ଼୍ରେ ପାଣି ଲଗାଇଥିଲେ, ସେଇ ସାଇଡ଼୍କୁ ହିଁ ତାୱାରେ ପକାଇଦେବେ ଆଉ ହାତରେ ହାଲକା ହାଲକା କରି ପ୍ରେସ୍ କରିଦେବେ। ନାନ୍କୁ ପକାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବେ। ଗୋଟେ ମିନିଟ୍ ପରେ ଦେଖିବା ହାଲକା ହାଲକା ବବଲ୍ ଆସୁଛି। ଏମିତି ବବଲ୍ ଆସିଲେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବେ ଆଉ ତାୱାକୁ ଅଲଟାଇ ନିଆଁରେ ଏହିପରି ଭାବରେ ଚାରିପଟେ ସେକିବେ। ଯଦି ଆପଣମାନେ ପାଣି ଭଲସେ ଲଗାଇଛନ୍ତି, ତାହେଲେ ନାନ୍ ତାୱାରେ ଚିପକିକି ରହିବ, ଜମାରୁ ବି ଖସିବନି। ଏଠି ମୋର ନାନ୍ ତାୱାରେ ପୁରା ଲାଗିକି ରହିଛି, ଦେଖିପାରୁଥିବେ। କିଛି ସେକେଣ୍ଡ ସେକିଲା ପରେ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବେ ଆଉ ୟା ଉପରେ ବଟର୍ ଲଗାଇଦେବେ। ଏଠି ଆମର ବଟର୍ ନାନ୍ ରେଡ଼ି ହେଇଯାଇଛି। ଦେଖିପାରୁଥିବେ କେତେ ସଫ୍ଟ ହେଇଛି। ଏବେ ମୁଁ ଆପଣମାନଙ୍କୁ ଗାର୍ଲିକ୍ ନାନ୍ ବନେଇ ଦେଖାଉଛି। ସେହି ସେମ୍ ପ୍ରୋସେସ୍ରେ ମଇଦା ଗୁଣ୍ଡ ଦେଇ ବେଲି ନେବେ ଆଉ ତାପରେ ଗୋଟେ ଗ୍ରେଟର ଧରି ଏହିପରି କିଛି ରସୁଣ କୋଲାକୁ ଚାରିପଟେ ଗ୍ରେଟ୍ କରିଦେବେ। ୟା ଉପରେ ମୁଁ କେବଳ ଧନିଆ ପତ୍ର ଦେଉଛି, ଆପଣମାନେ ଚାହିଁଲେ ରାଶି ଓ କଳା ଜିରା ମଧ୍ୟ ଦେଇପାରିବେ। ହାଲକା ବେଲି ନେବେ, ତାପରେ ଅଲଟାଇ ଚାରିପଟେ ପାଣି ଲଗାଇଦେବେ। ପୂର୍ବ ପରି ଗରମ ତାୱାରେ ଦେଇ ହାଲକା ହାତରେ ପ୍ରେସ୍ କରିନେବେ। ମନେ ରଖିବେ, ତାୱା ପୁରା ଗରମ ରଖିକି ହିଁ ନାନ୍କୁ ପକାଇବେ। ଆଉ ପକାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବେ। ଆଉ ହାଲକା ହାଲକା ବବଲ୍ ଆସିଲା ପରେ ଏହାକୁ ଅଲଟାଇ ନିଆଁରେ ସେକି ନେବେ। ସେକିବା ସମୟରେ ହାଇ ଫ୍ଲେମ୍ରେ ସେକିବେ। ହାଲକା ହାଲକା ଗୋଲ୍ଡେନ୍ କଲର୍ ଆସିବା ପରେ ଏହାକୁ ବାହାର କରିନେବେ। ଆପଣଙ୍କ ପସନ୍ଦ ଅନୁସାରେ ଘିଅ, ତେଲ, ବଟର କିଛି ବି ଲଗାଇ ନେବେ। ନାନ୍ ସହିତ ଚିକେନ୍ କରି, ଡାଲ ତଡ଼କା କମ୍ବିନେସନ୍ ବହୁତ ଭଲ ଜମିବ। ମୁଁ ଏଠି ନାନ୍ ସହିତ ଡାଲ ତଡ଼କା ଆଉ ଚିଲି ମସରୁମ୍ ବନେଇଛି। ଆପଣମାନେ ନିଶ୍ଚିତ ଭାବରେ ଏହି ନାନ୍ ରେସିପିକୁ ଟ୍ରାଏ କରନ୍ତୁ ଆଉ ଘରେ ବସି ରେଷ୍ଟୁରାଣ୍ଟର ମଜା ନିଅନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବାକୁ ଜମାରୁ ବି ଭୁଲିବେନି। ଆଉ ଯିବା ପୂର୍ବରୁ କହି ରଖୁଛି, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଟିକେ ବି ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ପୁଣି ଦେଖା ହେବା ଗୋଟିଏ ନୂଆ ଭିଡ଼ିଓ ସହିତ। ରହୁଛି, ନମସ୍କାର। Thanks for watching.